ନାଁ ଟିକେ କହିଲେ?
ମୋ ନାଁ ହେଉଛି ଡି. ସ୍ନେହାଶିଷ ପାତ୍ର, ଘର ମୁନିଗୁଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭୂତି କେମିତି ହେଲା, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ସମର୍ପିତ କେମିତି ହେଲେ?
ମୁଁ କ'ଣ କରେ ନା, ବାବାଙ୍କୁ ପ୍ରତି ମାସରେ, ବାବାଙ୍କୁ ଟିକେ ପ୍ରୋବ୍ଲେମ୍ ଅଛି ହାତ ଥରେ, ତ ପ୍ରତି ମାସରେ ମୁଁ କ'ଣ କରେ, ମେଡ଼ିକାଲ ଦେଖାଯାଏ, ରାୟପୁର ମେଡ଼ିକାଲ। ସେଇଠୁ ଆମ ଘରଠୁ ପାଖାପାଖି 12 ମାନେ 12 ଘଣ୍ଟା 13 ଘଣ୍ଟା ରାସ୍ତା। ତ ସିଏ କ'ଣ ହୁଏ, ସେଇଠି ପ୍ରତ୍ୟେକ ଥର ଆପଏଣ୍ଟମେଣ୍ଟ ମୋତେ ମିଳିଯାଏ ସବୁବେଳେ। କିନ୍ତୁ ଥରେ କ'ଣ ହେଇଛି ନା, ଡକ୍ଟର କ'ଣ କଲେ, ପର୍ସନାଲ୍ ଆପଏଣ୍ଟମେଣ୍ଟ କରିଦେଲେ। ସେଇ ଯେହେତୁ ତାଙ୍କର ପ୍ରେସକ୍ରିପସନ୍ ଯେଉଁ କାର୍ଡ଼ ଥାଏ, ସେଇଠି ପର୍ସନାଲ୍ ଆପଏଣ୍ଟମେଣ୍ଟ ଦେଇଦେଲେ। କିନ୍ତୁ କୌଣସି କାରଣବଶତଃ ଯେତେବେଳେ ମୁଁ ତା ଫର୍ମାଲିଟିସ୍ ଯେଉଁଗୁଡ଼ାକ ଯେତେବେଳେ ପୂରଣ କରିବାକୁ ଯାଉଥିଲି, କେତେବେଳେ ମୋ ହାତରୁ ବା ମୋ ପକେଟରୁ ସେ ପ୍ରେସକ୍ରିପସନ୍ଟା ପଡ଼ିଯାଇଛି, ଯାହାଫଳରେ ମୁଁ ସେ ପ୍ରେସକ୍ରିପସନ୍ଟା ବହୁତ ଖୋଜିଛି। ଆଉ ଯେତେବେଳେ ମୋତେ ଆଉ ମିଳିଲାନି, ସେଠୁ ମୁଁ ପୁରା ହତାଶ ହେଇଗଲି। କାହିଁକିନା ସେଇ ଯଦି ସେ ଯେହେତୁ ସେଇଠି ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ଥିଲା ଅଲରେଡ଼ି, ବିନା ସେଇ ଆପଏଣ୍ଟମେଣ୍ଟରେ ଡକ୍ଟରଙ୍କ ସେଇଠି କ'ଣ କରନ୍ତି, ଆପଏଣ୍ଟମେଣ୍ଟ ମିଳେନି ମୋତେ। ନ୍ୟୁରୋଲୋଜି ଯେଉଁ ଡିପାର୍ଟମେଣ୍ଟ, ବହୁତ କଷ୍ଟ ଡିପାର୍ଟମେଣ୍ଟ ମିଳେ। ଆଉ ଥରେ ୱାନ୍ସ ଯଦି ଆପଏଣ୍ଟମେଣ୍ଟ ମିସ୍ ହେଇଯାଏ, ପୁଣି 4 ମାସ ପରେ ମିଳିବ, ଯାହାଫଳରେ ଇଆଡ଼େ ମେଡ଼ିସିନ ସରିଯାଇଥିବ। ତ ବହୁତ ମାନେ ହତାଶ ହେଇକି ପୁରା ଗୋଟେ ଯେତେବେଳେ ଠାକୁରଙ୍କୁ ମୁଁ ଡାକିଲି, ଲାଷ୍ଟ ଆଉ କିଛି ପାଇଲିନି ସଲ୍ୟୁସନ୍ କ'ଣ କରିବି ବୋଲି। କିଛି ସମୟ ପରେ ଯାଇକି କ'ଣ କଲେ ସିଏ ନା, ଗୋଟେ ସ୍କ୍ରିନିଂ ଡିପାର୍ଟମେଣ୍ଟରେ ସେ ପଠେଇଲେ। ସେତିକି ସେଇ ସ୍କ୍ରିନିଂ କରିକି ପୁଣି ଜେନେରାଲ ମେଡ଼ିସିନ ଏଇସବୁ ପ୍ରୋସେସିଂ ଆରମ୍ଭ ହେଲା ବେଳେ ମୋ ମନ କାହିଁ କହିଲା ମୁଁ ଜାଣିନି, ଆଉ ଥରେ ଆସିକି ମୁଁ ପଚାରିଲି ଯେଉଁ ସିକ୍ୟୁରିଟି ଗାର୍ଡ଼କୁ ମୁଁ କହିଥିଲି ଯେ ସାର୍ ଟିକେ ଦେଖିଦିଅନ୍ତୁ, ମୋ ବାବାଙ୍କର ଏମିତି ପଡ଼ିଯାଇଛି, ମିଳିଯିବ କାଳେ। ସେଇଠୁ ସିଏ ମୋତେ କହିଲେ ନା, ଦୁଇଟା ମୋତେ ଇଏ ଆପଏଣ୍ଟମେଣ୍ଟ ବୁକ୍ ମିଳିଛି, ସେଇଠି ଆପଣ ଟିକେ ଦେଖିଦିଅନ୍ତୁ ସେଟା କାହାର କାହାର ଅଛି। ସେ ଠାକୁରଙ୍କ ଦୟାରୁ ବୋଧହୁଏ ବୋଧେ କିଛି ଭଲ ଯୋଗ ଥିଲା, ସେଇ ଠାକୁରଙ୍କ ଦୟାରୁ ମୋତେ ସେ ଆପଏଣ୍ଟମେଣ୍ଟ ପୁଣି ମିଳିଗଲା। ପୁଣି ଯେଉଁ କାମଟା ମୋତେ ପୁରା କ୍ଲେଞ୍ଜି ହେଇଥାନ୍ତା ପ୍ରୋସେସଟାକୁ, ସେଇଟା ଇଜିଲି ସର୍ଟ ଆଉଟ୍ ହେଇଗଲା। ଏଇଭଳି ଭାବରେ ଗୋଟେ ଛୋଟ ଠାକୁର ମୋତେ ଅନୁଭୂତି ଦେଇଛନ୍ତି।
ଜଟିଳ ସମସ୍ୟା କିନ୍ତୁ ସରଳ ସମାଧାନ ମହାପ୍ରଭୁଙ୍କଠୁ ଆପଣ ପାଇଲେ।
ଆଜ୍ଞା ହଁ, ବହୁତ କଷ୍ଟରେ ଆଉ ଖୁସି ଲାଗିଲା ଯେହେତୁ ସହଜ ସାଙ୍ଗେ ସାଙ୍ଗେ ମିଳିଗଲା। କାହିଁକିନା ସେଇଦିନ ଯଦି ୱାନ୍ସ ବ୍ରେକ୍ ହେଇଥାନ୍ତା, ପୁଣି ଆଉ ତ 4 ମାସ।
ସେଇ କଥା ପରା କହିଲେ, ଗୋଟିଏ ଥର ଯଦି ଆପଣ ପାଉନାହାନ୍ତି, 4 ମାସ ଅପେକ୍ଷା କରିବାକୁ ପଡ଼ିବ, ବଡ଼ କଥା ନୁହେଁ। 4 ମାସ ଭିତରେ ଏପଟେ ବାପାଙ୍କର ସମସ୍ୟା ମଧ୍ୟ ବଢ଼ିଯିବ।
ମେଡ଼ିସିନ ବି ସରିଯିବ, ଇଆଡ଼େ ମେଡ଼ିସିନ ସରିଯିବ, ଆଉ ଥରେ ସେଇ ମେଡ଼ିସିନ ପୁଣି ବାହାରେ ମିଳେନି, ସେଇଟା ପୁଣି ରାୟପୁର ଏମ୍ସ ଯେଉଁ ମେଡ଼ିସିନ ମିଳେ, ସେଇଠୁ ହିଁ ଆଉ ଥରେ ମେଡ଼ିସିନ ଇମ୍ପୋର୍ଟ କରିବାକୁ ପଡ଼େ। ତ ବହୁତ କଷ୍ଟ, ଟ୍ରିଟମେଣ୍ଟ ରେଗୁଲାର କରିବାକୁ ପଡ଼ୁଛି ସେଇଭଳି ଆମର।
ବାପାଙ୍କୁ ନେଇକି ଯେତେବେଳେ ପ୍ରଭୁଙ୍କ ପ୍ରତି ଆପଣଙ୍କର ଗୋଟିଏ ଅନୁଭବ ବିଶ୍ୱାସ ବଢ଼ିଛି, ଆପଣ ମନରେ ସଂକଳ୍ପ ନେଲେ ଯେ ଜଗନ୍ନାଥ ହିଁ ଆପଣଙ୍କ ପାଇଁ ଅଛନ୍ତି।
ହଁ, ସେଇ ମୁମେଣ୍ଟରେ ମୁଁ ଯେଉଁ ଭଳି ହତାଶ ଥିଲି, କାହିଁକିନା ଆପଏଣ୍ଟମେଣ୍ଟ ଅର୍ଡ଼ରଟା ହିଁ ସେ ମାନେ ଯେଉଁ ଆପଏଣ୍ଟମେଣ୍ଟ ଲେଖିଛନ୍ତି ଡକ୍ଟର, ସେଇଟା ଯଦି ନଥିବ ତ ଡକ୍ଟର ଦେଖିବେନି। ଆଉ ଥରେ ୱାନ୍ସ ମିସ୍ ହେଲା ମାନେ ଆଉ ମିଳିବନି ବି ସେଇ ଜିନିଷଟା।
ସେଇ କଥା କହିଲେ। ହଉ, ସମସ୍ୟାରୁ ସମାଧାନ ମହାପ୍ରଭୁ କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମ ଘରେ ସମସ୍ତେ ଦେଖୁ, ଆଉ ବାବା ମା ବି ଦେଖୁଛନ୍ତି ବହୁତ ଦିନ ହେଲା, ତ ଖୁସି ସେଇଥିପାଇଁ ଆମେ। ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।